ବିଷ୍ଣୁ, ତୁମେ ଯୋଉଠି ଅଛ ମୋ ପାଖକୁ ଫେରି ଆସ। ତୁମେ ଝାଡ଼ା ଯିବ କହି କୁଆଡ଼େ ଚାଲି ଯାଇଛ। ତୁମେ ସତରେ କ'ଣ ଝାଡ଼ା ଯାଇଛ ନା ଆଉ କୁଆଡ଼େ ଚାଲି ଯାଇଛ? ଆଜିକୁ 4 ଦିନ ହେବ ତୁମେ ଝାଡ଼ା ଯାଇଛ, କିନ୍ତୁ ମୁଁ ଜାଣିଛି ତୁମେ ଝାଡ଼ା ଯାଇନ। ମୋତେ ଏକା ଛାଡ଼ି ଦେଇ ତୁମେ ସେ ବାର ବୁଲା ଝିଅ ସହ କୁଆଡ଼େ ପଳେଇ ଯାଇଛ। ତୁମେ ମୋତେ କାହିଁକି ମିଛ କହିଲ ବିଷ୍ଣୁ? ମୋ ପାଖରେ ଏମିତି କ'ଣ ନାହିଁ ଯାହା ସେ ବାର ବୁଲା ଝିଅ ପାଖରେ ଅଛି? ତୁମେ ମୋତେ ଏକୁଟିଆ ଛାଡ଼ି ଦେଇ କ'ଣ ପାଇଲ? ମୁଁ ତୁମକୁ ଏମିତି କ'ଣ ଦେଇପାରିଲିନି ଯାହା ସେଇ ବାର ବୁଲା ଝିଅ ତୁମକୁ ଦେଇଦେଲା? ମୁଁ ମାନୁଛି ବିଷ୍ଣୁ, ପୂର୍ବରୁ ଦୁଇ ଟୋକା ସହ ମୁଁ ଫେରାର ହୋଇଯାଇଥିଲି, ହେଲେ ଏବେ ମୁଁ ତୁମକୁ ହିଁ ଚାହୁଁଛି ନା। ବିଷ୍ଣୁ, ପ୍ଲିଜ୍ ତୁମେ ମୋ ପାଖକୁ ଫେରି ଆସ। ମୁଁ ତୁମକୁ ଚାହିଁ ଚାହିଁ ଆଜି ବି ସଞ୍ଜ ନଇଁଗଲା, ହେଲେ ତୁମେ ଆସିଲନି। ଯଦି ଅଧା ବାଟରେ ଛାଡ଼ିଦେବାର ଥିଲା, ତାହେଲେ ମୋତେ କାହିଁକି ତୁମେ ଭଲ ପାଇଲ? ପୁଣି ମୋ କୋଳରେ ଛୁଆଟିଏ ବି ଦେଲ। ମୋତେ ନ ଚାହିଁଲ ନାହିଁ, ହେଲେ ଆମର ଏ ଛୁଆକୁ ତ ଟିକେ ଅନେଇଥାନ୍ତ। ଏଇ ଛୁଆ ତୁମର କ'ଣ ଦୋଷ କରିଥିଲା? ତୁମେ କାହିଁକି ଏ ଛୁଆକୁ ଦୁନିଆକୁ ଆଣିଲ? ମୁଁ ସତ କହୁଛି, ତୁମେ ଯଦି ମୋ ପାଖକୁ ନ ଆସିବ ନା, ମୁଁ ବିଷ ଖାଇଦେବି। ହଁ, ମୁଁ ବିଷ ଖାଇଦେବି। ହଁ ଆଜ୍ଞା, ଏମିତି କିଛି ଘଟିଯାଇଛି ରୀତାରାଣୀଙ୍କ ଜୀବନରେ। ଏ ହେଉଛନ୍ତି ରୀତାରାଣୀ। ୟାଙ୍କୁ ଭଦ୍ରକ ଷ୍ଟେସନରେ ତାଙ୍କ ସ୍ୱାମୀ ଛାଡ଼ି ଦେଇ କୁଆଡ଼େ ଚାଲି ଯାଇଛନ୍ତି। ଆଉ ସ୍ୱାମୀଙ୍କୁ ଅପେକ୍ଷା କରି କରି ଦିନ ପରେ ଦିନ ଗଡ଼ୁଛି, ହେଲେ ସ୍ୱାମୀ ଆଉ ପାଖକୁ ଆସୁନି। ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ। ରୀତାରାଣୀ ଓ ବିଷ୍ଣୁ ଉଭୟ ଉଭୟକୁ ଭଲ ପାଉଥିଲେ, ଆଉ ତାପରେ ବିବାହ ପାଇଁ ଯୋଜନା ମଧ୍ୟ କଲେ। ହେଲେ ବିଷ୍ଣୁଙ୍କ ପରିବାର ଲୋକେ ବିବାହ ପାଇଁ ରାଜି ହେଉନଥିଲେ। ତାପରେ ରୀତାରାଣୀ ଓ ବିଷ୍ଣୁ ଘର ଛାଡ଼ି ବାଙ୍ଗାଲୋର ପଳାଇଗଲେ। ପରେ ରୀତାରାଣୀ ଓ ବିଷ୍ଣୁର ସମ୍ପର୍କରୁ ଘରକୁ ଗୋଟିଏ କୁନି ଅତିଥି ଆସିଲା, ଆଉ ଆଜିକୁ ତାକୁ 3 ବର୍ଷ ହୋଇଯାଇଛି। ଏଇ ଦେଖନ୍ତୁ, ରୀତାରାଣୀ ଓ ବିଷ୍ଣୁଙ୍କର ଏ ହେଉଛି କୁନି ଅତିଥି।
Papa, please.
ହେଲେ ଏ ଛୋଟ ପିଲାଟି ଜାଣିନି ତା ବାପା ସବୁଦିନ ପାଇଁ କୁଆଡ଼େ ପଳେଇ ଯାଇଛି। ଏବେ ରୀତାରାଣୀ ବାଲିଆପାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଶୁଣି ନିଅନ୍ତୁ ରୀତାରାଣୀ କାନ୍ଦି କାନ୍ଦି କେମିତି ସବୁ କିଛି ବଖାଣି ଦେଉଛନ୍ତି।
ରୀତାରାଣୀ ଦାସ। ସାର୍, ମୁଁ ତାଙ୍କ ସହିତ ମୋର 5 ବର୍ଷର ରିଲେସନ୍। 5 ବର୍ଷର ରିଲେସନ୍ ହେଲା ପରେ ଗୋଟେ ଛୋଟ ପୁଅ 3 ବର୍ଷର, ମୋତେ ନେଇକି ସେ ବାହାରକୁ ପଳେଇଥିଲେ। ଭଦ୍ରକରେ, ବେଙ୍ଗଲୋରରେ ଯାଇକି ଆମେ ରହୁଥିଲୁ। ବେଙ୍ଗଲୋରରେ ରହିଲା ପରେ ତାଙ୍କ ବାପା ମା ଭାଇ ସବୁବେଳେ ତାଙ୍କୁ କଲ୍ କରିକି କହୁଥିଲେ ଯେ କି ତୁ ସେ ଝିଅକୁ ଛାଡ଼ିଦେ, ତତେ ଭଲ ଝିଅ ଦେଖିକି ଆମେ ବାହା କରିଦବା। ତ ଇଏ କହିଲେ ମୁଁ ତାଙ୍କୁ ଛାଡ଼ି ପାରିବି ନାହିଁ, ତ ତାଙ୍କୁ ମୁଁ ଘରୁ କାଢ଼ିକି ନେଇକି ଆସିଛି ମାନେ ମୁଁ ଛାଡ଼ି ପାରିବି ନାହିଁ। ତ ତାଙ୍କ ବାପା ମା ପ୍ରେସରରେ ସିଏ ମୋତେ କହିଲେ ଚାଲ ଗାଁକୁ ଯିବା, ଆଉ ବାପା ମା ଚାହୁଁଛନ୍ତି ଆମକୁ, ତ ସେଠି ଯାଇକି ଆମେ ଗୋଟେ ସମାଧାନ କରିକି ରହିବା। ତାପରେ ଆମେ ବେଙ୍ଗଲୋରରୁ ବାହାରିକି ଆସିଲୁ। ଆସିଲା ପରେ ଭଦ୍ରକ ଠାରେ ସିଏ ପାଇଖାନା ବାହାନା କରିକି କହିଲେ ମୋତେ ଲାଟ୍ରିନ୍ ଲାଗିଛି, ମୁଁ ଆସୁଛି। ପାଇଖାନା ବାହାନା କରିକି ସିଏ ଓହ୍ଲେଇ ଯାଇଛନ୍ତି। ମୁଁ ତ ଜାଣିନି ସିଏ ଓହ୍ଲେଇଛନ୍ତି ବୋଲି।
ତେବେ ଏହି ଘଟଣା ବାଲିଆପାଳ ଥାନାକୁ ଆସିବା ପରେ ପୋଲିସ ଏହି ଘଟଣାକୁ କେମିତି ସମାଧାନ କରୁଛି ତାକୁ ହିଁ ଅପେକ୍ଷା। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.